ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ରିଭର ସିଷ୍ଟମର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। First question, which one of the flowing rivers meets the Bay of Bengal at APJ Abdul Kalam Island? Option A Subarnarekha, option B Baitarani, option C Brahmani, option D Bansadhara. ଏ ଯେଉଁ ନଦୀ ଗୁଡ଼ିକ ମଧ୍ୟରୁ କେଉଁ ନଦୀଟି ଆମର ବେ ଅଫ୍ ବେଙ୍ଗଲ ଠାରେ ମିଶିଛି? କେଉଁଠାରେ ନା APJ Abdul Kalam island ଠାରେ। ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option C, Brahmani river. ଏ ଯେଉଁ ବ୍ରାହ୍ମଣୀ ରିଭର APJ Abdul Kalam island ଠାରେ ବେ ଅଫ୍ ବେଙ୍ଗଲ ସହିତ ମିଶିଛି। ଏ ଯେଉଁ APJ Abdul Kalam island, ଏହାର ପୂର୍ବରେ ନାମ ଥିଲା ଯେଉଁଟାକି ହ୍ୱିଲର ଆଇଲ୍ୟାଣ୍ଡ ଥିଲା, ହ୍ୱିଲର୍ସ ଆଇଲ୍ୟାଣ୍ଡ ଥିଲା ଆଇଲ୍ୟାଣ୍ଡ। କିନ୍ତୁ ଏଇଟାକୁ 4th December, sorry, 4th September 2015 ତାରିଖ ଦିନ ଏଟାକୁ ରିନେମ୍ କରାଯାଇଥିଲା ଏବଂ ରିନେମ୍ କରି APJ Abdul Kalam island ବୋଲି ରଖାଯାଇଥିଲା। ଓକେ, ଏ ଯେଉଁ ହ୍ୱିଲର ଆଇଲ୍ୟାଣ୍ଡ କାହା ନାମରେ ନାମିତ ହୋଇଥିଲା ନା ଇଂଲିଶ କମାଣ୍ଡର ଲ୍ୟୁଟନାଣ୍ଟ ହ୍ୱିଲରଙ୍କ ନାମରେ ହ୍ୱିଲର ଆଇଲ୍ୟାଣ୍ଡ ବୋଲି ନାମିତ କରାଯାଇଥିଲା ପୂର୍ବେ, କିନ୍ତୁ ଏବେ ଏଇଟା ରିନେମ୍ କରିକି APJ Abdul Kalam island ବୋଲି ହେଇଛି। ଓକେ, ଯେଉଁ ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ରିଭର କେଉଁଠୁ ଅରିଜିନ୍ ହେଇଛି? ଛୋଟନାଗପୁର ପ୍ଲାଟୁରୁ। ଓକେ, ଛୋଟନାଗପୁର ପ୍ଲାଟୁ ବିହାରରୁ ଏବଂ ଏଇଟା ଓଡ଼ିଶାକୁ ଏଣ୍ଟର କରିଛି କେଉଁଠି ନା ସୁନ୍ଦରଗଡ଼ରେ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଏବଂ ସେୟାର ନିହାତି ଭାବରେ କରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି Dhamra, the new major port of Odisha, is the mouth of the river? Option A Bansadhara, option B Brahmani, option C Baitarani ନା option D both B and C. ଯେଉଁ ଆମ ନ୍ୟୁଏଷ୍ଟ ପୋର୍ଟ କେଉଁଟା ନା ଧାମରା। ଏଇ ଯେଉଁ ଧାମରା ପାଖରେ କେଉଁ ନଦୀଟା ମିଶିଛି କାହା କାହା ସହିତ ନା ବେ ଅଫ୍ ବେଙ୍ଗଲ ସହିତ ବା ନଦୀ ମୁହାଣ, କେଉଁ ନଦୀର ମୁହାଣ ହେଉଛି ଧାମରା ପୋର୍ଟ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option B, both B and C. Dhamra port ପାଖରେ ଏପଟୁ ଆସୁଛି ବ୍ରାହ୍ମଣୀ, ଏପଟୁ ଆସିକିରି ବୈତରଣୀ ମିଶିଛି। ଦେନ୍ ଏଇଟା ବହିକି ଯାଇଛି, କିଛିଟା ବହିଲା ପରେ ଏଇଟା ବେ ଅଫ୍ ବେଙ୍ଗଲ ସହିତ ମିଶିଛି, ବେ ଅଫ୍ ବେଙ୍ଗଲ ସହିତ ମିଶିଛି। ଏବଂ ତାପରେ ଏଇ ପାଖରେ ହିଁ ଆମର ଅଛି APJ Abdul Kalam island. Okay, ଏ ଯେଉଁ ଏଇ ପାଖରେ ରହୁଛି ଆମର ଧାମରା ପୋର୍ଟ, ଯେଉଁଠିକି ବ୍ରାହ୍ମଣୀ ଆଉ ବୈତରଣୀ ଦୁଇଟା ନଦୀ ମିଶିଛନ୍ତି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି which river flow over the state of Jharkhand, Odisha and West Bengal? Option A Tel river, option B Sileru river, option C Subarnarekha river, option D Mahanadi. କହୁଛି କେଉଁ ନଦୀଟା ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଦେଇକରି ବହିକିରି ଯାଇଛି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି ସୁବର୍ଣ୍ଣରେଖା ରିଭର, ଯେଉଁଟାକି ମଲ୍ଟି ଷ୍ଟେଟ୍ ବହୁଥିବା ଗୋଟେ ରିଭର, ଯେଉଁଟାକି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଦେଇକରି ବହିକିରି ଯାଇଛି। ଏଇଟା ଅରିଜିନ୍ କେଉଁଠୁ ହେଉଛି? ଏ ଯେଉଁ ସୁବର୍ଣ୍ଣରେଖା ଅରିଜିନ୍ କେଉଁଠୁ ହେଉଛି ନା ଏ ମଧ୍ୟ ଛୋଟନାଗପୁର ମାଳଭୂମିରୁ ବାହାରିଛି, ଯେଉଁଟାକି ବିହାରରେ ଅଛି। ଦେନ୍ ଏଇଟା ବହିକିରି ଯାଇଛି କେଉଁ କେଉଁ ଦେଇକରି ନା ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ। ଏ ଯେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକରି ବହିକି ଯାଇଛି ନା ମୟୂରଭଞ୍ଜ ଏବଂ ବାଲେଶ୍ୱର। ବାଲେଶ୍ୱର ଖାସ କରି ଯେଉଁଟାକି ଜଳେଶ୍ୱର ପାଖରେ ଯେଉଁ ଗୋଟେ ଜାଗା ଅଛି, ଯେଉଁଟାକି ଲକ୍ଷ୍ମଣନାଥ ବୋଲି ଜାଗାଟା, ଲକ୍ଷ୍ମଣନାଥ, ସେଇଠାରେ ଏଇଟା ୱେଷ୍ଟ ବେଙ୍ଗଲରୁ ଆମ ଓଡ଼ିଶାକୁ ଏଣ୍ଟର କରିଛି। କେଉଁଠି ନା ଲକ୍ଷ୍ମଣନାଥ ନାମକ ଜାଗାରେ, ଯେଉଁଟାକି ଜଳେଶ୍ୱର ପାଖରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଳେଶ୍ୱର ପାଖରେ, ସେଇଠି ଓଡ଼ିଶାକୁ ସୁବର୍ଣ୍ଣରେଖା ରିଭର ଏଣ୍ଟର କରିଛି। ଓକେ, ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ ଆଉ ନିହାତି ଭାବରେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଆଉ ଯେଉଁମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି which of the following is second largest river in Odisha? Option A Subarnarekha, option B Brahmani, option D Mahanadi, option D Baitarani. ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ବି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ହେଉଛି ଆମର second largest river. First largest river ହେଉଛି ମହାନଦୀ, ଦେନ୍ ସେକେଣ୍ଡ ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ଅରିଜିନ୍ କେଉଁଠୁ ହୋଇଛି ନା ଛୋଟନାଗପୁର ମାଳଭୂମି। ଛୋଟନାଗପୁର ମାଳଭୂମିର ଅରିଜିନ୍ ହେଇଛି ଏବଂ ଏଇଟା ଓଡ଼ିଶାକୁ ଏଣ୍ଟର କରୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଏବଂ ଯେଉଁ ବ୍ରାହ୍ମଣୀ ରିଭର କେଉଁଠୁ ବ୍ରାହ୍ମଣୀ ନାଁରେ ନାମିତ ହୋଇଛି ନା ଗୋଟେ ହେଉଛି ଯେଉଁ ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲାର ଯେଉଁ ବେଦବ୍ୟାସ ଠାରେ ଗୋଟେ ରହୁଛି ରାଇଟ୍ ବ୍ୟାଙ୍କ ରିଭର, ଯେଉଁଟାକି ଶଙ୍ଖ, ଏବଂ ଲେଫ୍ଟ ବ୍ୟାଙ୍କ ରିଭର ଯେଉଁଟାକି କିଏ ନା କୋଏଲ। ଦୁଇଟା ନଦୀ ବେଦବ୍ୟାସ ଠାରେ ମିଶିଛି। ଆଉ ମିଶିଲା ପରେ ଯେଉଁ ନଦୀଟା ବୋହିକିରି ଯାଇଛି, ସେଇ ନଦୀଟାର ନାଁ ହେଉଛି ବ୍ରାହ୍ମଣୀ। ଓକେ, ଏଇଟା କେଉଁ ଜାଗାରେ ମିଶିଛି ନା ବେଦବ୍ୟାସ ଠାରେ। ବେଦବ୍ୟାସ କହୁଛି ରାଉରକେଲା, ରାଉରକେଲା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ଓକେ, ଏଇଠୁ ଆମର ବ୍ରାହ୍ମଣୀ ନାଁରେ ନାମିତ ହେଇଛି। ଓକେ, ଏଇଟା କେଉଁ ଡିଷ୍ଟ୍ରିକ୍ଟ ଦେଇକିରି ଫଲୋ କରୁଛି, ସେଇଟା ଆମେ ଦେଖିବା। ଏଇଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକିରି, ଅନୁଗୁଳ ଦେଇକିରି, ଅନୁଗୁଳ ଡିଷ୍ଟ୍ରିକ୍ଟ, ତାପରେ ରହୁଛି ଢେଙ୍କାନାଳ, ତାପରେ ଦେଓଗଡ଼, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ।
କଟକ, ଏସବୁ ଡିଷ୍ଟ୍ରିକ୍ଟ ଦେଇକରି ବ୍ରାହ୍ମଣୀ ନଦୀ ବହିଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which river is known as Sorrow of Odisha? ଏଇଟା ସମସ୍ତେ ଜାଣିଥିବ। Option A Mahanadi, option B Brahmani, option C Baitarani, option D Rushikulya. ଏଇଟା ସମସ୍ତେ ଜାଣିଥିବ, ଯୋଉଟାକି ସରୋ ଅଫ୍ ଓଡ଼ିଶା କାହାକୁ ବୋଲି କୁହାଯାଏ ନା ମହାନଦୀକୁ କୁହାଯାଏ, ଯୋଉଟାକି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ମହାନଦୀକୁ ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଉଛି। ଆଉ ଏଇ ଯୋଉ ମହାନଦୀର ଅରିଜିନ୍ କୋଉଠୁ ହେଇଛି ନା ଅମରକଣ୍ଟକ ମାଳଭୂମି, ଯୋଉଟାକି ଛତିଶଗଡ଼ରୁ ଏଇଟା ଅରିଜିନ୍ ହେଇଛି। ଏବଂ ଏଇଟା ହେଉଛି ଆମର largest river of Odisha, largest river of Odisha. Then ଏଇଟା ଓଡ଼ିଶାର ବୃହତ୍ତମ ନଦୀ, କିନ୍ତୁ ଆମର ଇଣ୍ଡିଆର କେତେତମ ଏଇଟା ନଦୀ ହେଉଛି ନା ଇଣ୍ଡିଆର ଏଇଟା ହେଉଛି ସିକ୍ସତମ ଲାର୍ଜେଷ୍ଟ ରିଭର, ସିକ୍ସତମ ଲାର୍ଜେଷ୍ଟ ରିଭର। ଓକେ, ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯୋଉଟାକି which is the largest river of Odisha? ଏଇଟା ଏବେ ହିଁ ମୁଁ ଯୋଉଟା କହିଲି, ଯୋଉଟାକି ଆମର ଅପସନ୍ ବି ମହାନଦୀ ହେଇଯିବ ଆମର କରେକ୍ଟ ଆନ୍ସର। ଆମର ଲାର୍ଜେଷ୍ଟ ରିଭର ହେଉଛି ଓଡ଼ିଶାର ମହାନଦୀ, ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। ଆଉ ଯେଉଁ ମହାନଦୀ ଓଡ଼ିଶାର ହେଉଛି ଲାର୍ଜେଷ୍ଟ ରିଭର, କିନ୍ତୁ ଆମର ଇଣ୍ଡିଆର sixth largest river, sixth largest river. ଏ ଯେଉଁ ମହାନଦୀ କେଉଁ ଡିଷ୍ଟ୍ରିକ୍ଟ ଦେଇକରି ଫଲୋ କରିଛି? ଫାର୍ଷ୍ଟ ହେଲା ସମ୍ବଲପୁର ଏବଂ ସମ୍ବଲପୁର ଠାରେ ହୀରାକୁଦ ନଦୀବନ୍ଧ ମଧ୍ୟ କରାଯାଇଛି। ଏ ମହାନଦୀକୁ ବାନ୍ଧିକରି ଆମର ହୀରାକୁଦ ଡ୍ୟାମ୍ ମଧ୍ୟ ନିର୍ମାଣ କରାଯାଇଛି। ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ଦେଇକରି ଯାଉଛି ଏବଂ ସୋନପୁର, କଟକ, ତାପରେ କିଛି ସିଟି ଦେଇକରି ଏଇଟା ପ୍ରବାହିତ ହେଉଛି, ଯେମିତିକି ଭୁବନେଶ୍ୱର, କାଣ୍ଟିଲୋ, ବୌଦ୍ଧ, ଏସବୁ ସିଟି ଦେଇକରି ପ୍ରବାହିତ ହେଉଛି ଏବଂ ବାଙ୍କି, ଏସବୁ ଇମ୍ପୋର୍ଟାଣ୍ଟ ସିଟି ଦେଇକରି ଏ ଯେଉଁ ଆମର ମହାନଦୀ ପ୍ରବାହିତ ହେଉଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯୋଉଟାକି Hirakud, the longest dam in the world, is located on which river of Odisha? Option A Rushikulya, option B Mahanadi, option C Brahmani, option D Baitarani. Hirakud ଯେଉଁ ଡ୍ୟାମ୍, ଯୋଉଟାକି ଲାର୍ଜେଷ୍ଟ ଡ୍ୟାମ୍ ୱାର୍ଲଡର, ସେଟା କେଉଁ ନଦୀରେ ଅବସ୍ଥିତ? ସେଇଟା ହେଉଛି ଆମର ଅପସନ୍ ବି, ଯୋଉଟାକି ମହାନଦୀ। ମହାନଦୀରେ ଆମର ହୀରାକୁଦ ନଦୀବନ୍ଧ ରହିଛି, ଯୋଉଟାକି ଆମର ୱାର୍ଲଡର ଲାର୍ଜେଷ୍ଟ ଡ୍ୟାମ୍। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯୋଉଟାକି the river originating from Gonasika hill of Keonjhar district. Gonasika ହିଲ୍ରୁ ଯୋଉ ଗନାସିକା ହିଲ୍ କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେଇଠୁ କେଉଁ ନଦୀଟା ବାହାରିଛି? Option A Brahmani, option B Subarnarekha, option C Baitarani ନା ଅପସନ୍ ଡି ବାହୁଡ଼ା। ଏହାର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଅପସନ୍ ସି ବୈତରଣୀ। ବୈତରଣୀ ନଦୀଟା କେଉଁ ପାଖରୁ ବାହାରିଛି ନା କେଉଁଝର ଡିଷ୍ଟ୍ରିକ୍ଟର ଗନାସିକା ହିଲ୍ରୁ। ତେଣୁ ଏଇ ଯେଉଁ ବୈତରଣୀ ରିଭରକୁ ଗୁପ୍ତଗଙ୍ଗା ବୋଲି ମଧ୍ୟ କୁହାଯାଏ, ଗୁପ୍ତଗଙ୍ଗା ଗଙ୍ଗା ବୋଲି କୁହାଯାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା କେଉଁ ଡିଷ୍ଟ୍ରିକ୍ଟ ଦେଇକରି ବହୁଛି ସେଇଟା ଚାଲ ଟିକେ ଦେଖିନେବା, ଯୋଉଟାକି କେଉଁଝର, ତାପରେ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ ଏବଂ ଯାଜପୁର ଏବଂ କେନ୍ଦ୍ରାପଡ଼ା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯୋଉଟାକି Bahuda river originates from which district of Odisha? Option A Mayurbhanj, option B Keonjhar, option C Gajapati ନା ଅପସନ୍ ଡି ଗଞ୍ଜାମ। ବାହୁଡ଼ା ରିଭର କେଉଁ ଡିଷ୍ଟ୍ରିକ୍ଟରୁ ପ୍ରବାହିତ ହେଇଛି, କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ସ ହେଇଛି? ଏହାର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଅପସନ୍ ସି ଗଜପତି। ଗଜପତି ଡିଷ୍ଟ୍ରିକ୍ଟରୁ ବାହୁଡ଼ା ରିଭର ଅରିଜିନେଟ୍ ହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which river is also known as Langulya? Option A Nagavali, option B Mahanadi, option C Brahmani, option D Baitarani. ଏହାର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଅପସନ୍ ଏ ନାଗାବଲ୍ଲୀ। ନାଗାବଲ୍ଲୀ ରିଭରକୁ ଲାଙ୍ଗୁଲ୍ୟ ରିଭର ବୋଲି ମଧ୍ୟ କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଯୋଉଟାକି which river originates from the Dandakaranya range of Eastern Ghat in Kalahandi district of Odisha? Option A Mahanadi, option B Indravati, option C Baitarani, option D Salandi. ଏହାର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଅପସନ୍ ବି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ରିଭରଟା କୋଉଠୁ ଅରିଜିନେଟ୍ ହେଇଛି? Eastern Ghat of Kalahandi district, ଯୋଉଟାକି ଦଣ୍ଡାକା ରେଞ୍ଜର ଇଷ୍ଟର୍ନ ଘାଟ ଠାରେ, ଯୋଉଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ପଡୁଛି। Then next question, the other name of Sileru river? Option A Salandi, option B Machkund, option C Baitarani, option D Kolab. ଏହାର କରେକ୍ଟ ଆନ୍ସର ହେଉଛି ଯୋଉଟାକି ସିଲେରୁ ରିଭର। ସିଲେରୁ ରିଭରର ଅଦର ନେମ୍ ହେଉଛି ମାଛକୁଣ୍ଡ, ମାଛକୁଣ୍ଡ ରିଭର ବୋଲି ମଧ୍ୟ କୁହାଯାଏ। ସିଲେରୁ ରିଭରକୁ ଆଉ କେଉଁ ରିଭର ବୋଲି କୁହାଯାଏ ନା ମାଛକୁଣ୍ଡ ରିଭର ବୋଲି କୁହାଯାଏ। Next question, the Brahmani river originates from the Chotanagpur plateau and enter Odisha in which district? Option A Keonjhar, option B Mayurbhanj, option C Sundargarh, option D Bargarh. ଏର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଅପସନ୍ ସି ସୁନ୍ଦରଗଡ଼ ଠାରେ ଏଇଟା ପ୍ରବେଶ କରିଛି। ଏ ଯେଉଁ ବ୍ରାହ୍ମଣୀ ରିଭର ଅରିଜିନ୍ ହେଇଛି କୋଉଠି ନା ଛୋଟନାଗପୁର ମାଳଭୂମିରୁ ଏବଂ ଏଣ୍ଟର କରିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। Next question, the Brahmani river does not pass through, କୋଉ ଏ ନିମ୍ନଲିଖିତ ମଧ୍ୟରୁ କୋଉ ଦେଇକରି ପାସ୍ କରିନି, କୋଉ କିଏ ନା କୋଉ ରିଭରଟା Brahmani river? Option A Keonjhar, option B Dhenkanal, option C Cuttack ନା ଅପସନ୍ ଡି ଭଦ୍ରକ। ଏର କରେକ୍ଟ ଆନ୍ସର ହେଉଛି ଯୋଉଟାକି option D. Option D ଦେଇ ଏଇ ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକରି ବ୍ରାହ୍ମଣୀ ରିଭରଟା ପ୍ରବାହିତ ହେଉନାହିଁ। Next question, the Mandira Dam is situated on which river? Option A Sankh, option B Koel, option C Tel ନା ଅପସନ୍ ଡି ବୈତରଣୀ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ ଶଙ୍ଖ ନଦୀ। ମନ୍ଦିରା ଡ୍ୟାମ୍ କେଉଁ ରିଭରରେ ନିର୍ମାଣ କରାଯାଇଛି? ଏଇଟା ହେଉଛି ଶଙ୍ଖ ନଦୀ, ଅପସନ୍ ଏ ଏଇ ଯେଉଁ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The Subarnarekha river originates from the Chotanagpur plateau which is located in the state of. ଏ ଯେଉଁ ଛୋଟନାଗପୁର ମାଳଭୂମି ଏଇଟା କେଉଁଠି ଅବସ୍ଥିତ? ଛୋଟନାଗପୁର ମାଳଭୂମି କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ବି ବିହାରରେ। ଏଇ ଯେଉଁ ଛୋଟନାଗପୁର ମାଳଭୂମି କେଉଁଠୁ ଷ୍ଟାର୍ଟ ହେଇଛି, ଯେଉଁଟାକି ସରି କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ବିହାରରେ। ଏଇ ଯେଉଁ ଛୋଟନାଗପୁର ପ୍ଲାଟୁ, ଏଇ ଛୋଟନାଗପୁର ମାଳଭୂମିରୁ ଆମର ଦୁଇଟା ରିଭର ଓଡ଼ିଶା ଦେଇକରି ଯାଇଛି, ଯେଉଁଟାକି ହେଲା ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ରିଭର। ଏ ଦୁଇଟା ରିଭର ଛୋଟନାଗପୁର ପ୍ଲାଟୁରୁ origin ହେଇଛି। Next question, which of the following river originates from of the Amarkantak plateau in Chhattisgarh? Option A Baitarani, option B Brahmani, option C Mahanadi, option D Rushikulya. ଏ ଯେଉଁ ଅମରକଣ୍ଟକ ମାଳଭୂମି ଛତିଶଗଡ଼, ଯେଉଁଟାକି ଛତିଶଗଡ଼ରେ ଅଛି, ଏଇଠୁ କେଉଁ ନଦୀଟା ଅରିଜିନ୍ ହେଇଛି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି ମହାନଦୀ। ମହାନଦୀ କେଉଁଠୁ ବାହାରିଛି ନା ଅମରକଣ୍ଟକ ମାଳଭୂମି, ଯେଉଁଟାକି ଛତିଶଗଡ଼ ଷ୍ଟେଟ୍ରେ ରହୁଛି, ସେଇଠୁ ମହାନଦୀଟା ବାହାରିଛି। Then next question, which of the following is the largest tributary of the river Mahanadi? Option A Jira, option B Tel, option C Ang ନା ଅପସନ୍ ଡି ଜଙ୍କ। ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ବି ତେଲ। ତେଲ ଯିଏକି ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଏଇଟା very very important question. Then next କ୍ୱେଶ୍ଚନକୁ ଯିବା, ଯେଉଁଟାକି the Mahanadi is the dash largest river in India. Option A fourth, option B sixth, option C fifth ନା ଅପସନ୍ ଡି ନାଇନ୍ଥ। ଏ ଯେଉଁ ମହାନଦୀ ହେଉଛି ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା ଏବଂ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ ଏବଂ ଏଇ ଯେଉଁ ଏଇଟା ହେଉଛି ଯେଉଁଟାକି sixth largest of India, sixth largest, ସିକ୍ସତମ ବୃହତ୍ତମ ନଦୀ ହେଉଛି କିଏ ନା ବ୍ରାହ୍ମଣୀ। ଇଣ୍ଡିଆର ସିକ୍ସତମ ବୃହତ୍ତମ ରିଭର ହେଉଛି Mahanadi river. Then next question, the Mahanadi enter the plain in Odisha at option A Banki, option B Nimala, option C Naraj, option D Choudwar. ଏ ଯେଉଁ ମହାନଦୀ ଓଡ଼ିଶାର ପ୍ଲେନ୍ରେ ଏଣ୍ଟର କରିଛି କେଉଁଠି, କାହା କେଉଁ ପାଖରେ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି ନାରାଜ। ନାରାଜ ଠାରେ ଏ ଯେଉଁ ମହାନଦୀ ଓଡ଼ିଶାର ପ୍ଲେନ୍କୁ ଏଣ୍ଟର କରୁଛି। ଓକେ, ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ ଆଉ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍ ଆଉ ସେୟାର କରିବେ ଏବଂ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଦେଖୁଥିବେ ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମର ଏଇଭଳିଆ ଇମ୍ପୋର୍ଟାଣ୍ଟ MCQ question ତୁମେମାନେ ପାଇପାରିବ, ଯେଉଁଟାକି ଏକ୍ଜାମ୍ ରିଲେଟେଡ୍ ହୋଇଥିବ। ଆଶା କରୁଛି ତୁମକୁ ଭଲ ଲାଗିଥିବ। ଧନ୍ୟବାଦ।